ଜନ୍ମରେ ଭଗବାନ ଶ୍ରୀକୃଷ୍ଣଙ୍କ ସହ ଗୋମାତାକୁ ପୂଜା କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏହାକୁ ବିଶ୍ୱାସ କରି ଯାଦବମାନେ ପ୍ରତିବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀଠାରୁ ଦଶମୀ ଯାଏଁ 3 ଦିନ ଧରି ଭଗବାନ ଶ୍ରୀକୃଷ୍ଣଙ୍କ ସହ ଗୋମାତାକୁ ପୂଜା କରିଆସୁଛନ୍ତି। ଚଳିତ ବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ, ଅଁଳା ନବମୀ ଓ ଦଶମୀ 3 ଦିନ ଧରି ଖଡ଼ିଆଳ ବ୍ଲକ ଠକପାଲି ଗାଁରେ ଶ୍ରୀକୃଷ୍ଣଙ୍କ ଗୋଷ୍ଠାଷ୍ଟମୀ ପୂଜାକୁ ନେଇ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ଠକପାଲି ଗାଁରେ 3 ଦିନ ଧରି ଭଗବାନ ଶ୍ରୀକୃଷ୍ଣଙ୍କ ଆକର୍ଷଣୀୟ ମୃଣ୍ମୟ ମୂର୍ତ୍ତିକୁ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଉଛି। ଏହି ଅବସରରେ ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ନେବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିବାରେ ଲାଗିଛି। ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକ ସାଜସଜ୍ଜାରେ ଗୋଷ୍ଠାଷ୍ଟମୀ ପୂଜା ମଣ୍ଡପ ଝଲସି ପଡ଼ୁଛି। ବିଶ୍ୱାସ ରହିଛି, ଗୋମାତାଙ୍କ ଦେହରେ 33 କୋଟି ଦେବତା ବସବାସ କରନ୍ତି। ତେଣୁକରି କାର୍ତ୍ତିକ ମାସରେ ଭଗବାନ ଶ୍ରୀକୃଷ୍ଣଙ୍କ ସହ ଗୋମାତାକୁ ପୂଜା କଲେ ବିଶ୍ୱର କଲ୍ୟାଣ ହୋଇଥାଏ ବୋଲି ଭକ୍ତମାନଙ୍କ ଅଗାଢ଼ ବିଶ୍ୱାସ ରହିଛି। ଏଥିସହ ଗୋମାତାର ସୁରକ୍ଷା ପ୍ରତି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଗୋଷ୍ଠାଷ୍ଟମୀ ପୂଜା କରିବାର ମୂଳ ଲକ୍ଷ୍ୟ ରହିଛି। ଚଳିତ ବର୍ଷ ଠକପାଲି ଗ୍ରାମବାସୀ ଭଗବାନ ଶ୍ରୀକୃଷ୍ଣଙ୍କ ଗୋଷ୍ଠାଷ୍ଟମୀ ପୂଜାକୁ ବହୁ ଜାକଜକମରେ ପାଳନ କରୁଥିବା ସ୍ଥାନୀୟ ଭକ୍ତମାନେ କହିଛନ୍ତି।
ଆଜି କାଲି ଆମର ଏଇଟା କାଲି କଳସୀ ଯାତ୍ରା ହେଲା। ଆଜି ଗୋଷ୍ଠାଷ୍ଟମୀ, ପବିତ୍ର ଗୋଷ୍ଠାଷ୍ଟମୀ ଉପଲକ୍ଷେ ଆମେ 16 ଉପଚାର ପୂଜା କଲୁ। ବର୍ତ୍ତମାନ ସକାଳେ ଆମେ ଭୋଗ ଲଗାନୁ, ଫେର 12 ବଜେ ଭୋଗ ଲଗାନୁ। ଏଇଟା ଗାଈର ପୂଜା ଆଉ ଭଗବାନଙ୍କର ପୂଜା। ଯେହେତୁ ଆଜି ଗୋଷ୍ଠାଷ୍ଟମୀ, ପବିତ୍ର କାର୍ତ୍ତିକ ମାସ ଚାଲିଛି, ଆଉ ଏନିକେ ଏନ୍ତା ପୂଜା ପାଠ ହେଉଛି ସମସ୍ତଙ୍କର, ସବୁ ବର୍ଷ ହେଉଛି ଏହିପରି। ବହୁତ ଜାକଜମକ ହେସି ଆଜ୍ଞା, ବହୁତ ଲୋକ ଆସନ୍। ରାତିନେ ବି ଟିକେ ଇଏ ନାଟ ପାଠ ହେସି, ଏନିକେ ମନୋରଞ୍ଜନ କାର୍ଯ୍ୟକ୍ରମ ଗୁଡ଼ାକ ହେସି, ଦୋକାନ ବଜାର ବି ବେଶୀ ଲାଗ୍ସି।
ଖୁଦପେଜ ପଞ୍ଚସ୍ତରୀୟ 15ତମ ଗୋଷ୍ଠାଷ୍ଟମୀ ପୂଜା ଏଇଟା ହେଲା। ଆମ ଗୋମାତାକେ ଆଜି ପୂଜା କରମୁ ଆରୁ ଶ୍ରୀକୃଷ୍ଣ ଭଗବାନକେ ଆମ ଆଜି ପୂଜା ପାଠ କରିଛୁ। ଯେନେ ଯେନ୍ଟା ମାଗବାର ଥିଲେ ଶ୍ରୀକୃଷ୍ଣ ଭଗବାନକେ ଆଜି ଆମେ ମାଗୁଛୁ। ହେସନ୍ ବେଶୀ। କାଲି ସନ୍ଧ୍ୟାରେ ଆମର କଳସ ଯାତ୍ରା ହେଲା ଆରୁ ଆଜି ପୂଜା ଷ୍ଟାର୍ଟ ହେଇଛେ ପ୍ରଥମ ଦିନ। କାଲି ଦ୍ୱିତୀୟ ଦିନ ଫେର ପୂଜା ହେବା, ଅଇଁଲା ନମୀ କାଲି।
ଯାଦବ ସମ୍ପ୍ରଦାୟର ଲୋକମାନେ ଦୀର୍ଘ 15 ବର୍ଷ ଧରି ଭଗବାନ ଶ୍ରୀକୃଷ୍ଣଙ୍କ ସହ ଗୋମାତା ପୂଜାକୁ ଧୁମଧାମରେ ପାଳନ କରିଆସୁଛନ୍ତି। ଏବର୍ଷ ମଧ୍ୟ କାର୍ତ୍ତିକ ମାସର ଅଷ୍ଟମୀ ଦିନଠାରୁ 3 ଦିନ ଧରି ଗୋଷ୍ଠାଷ୍ଟମୀ ପୂଜାକୁ ଜାକଜକମରେ ପାଳନ କରାଯାଉଛି। ଏହି ଅବସରରେ ପ୍ରଥମେ ଶହ ଶହ ସଂଖ୍ୟାରେ ଯାଦବ ମହିଳାମାନେ କଳସ ଯାତ୍ରା କରିଥିବା ବେଳେ ଯାଦବମାନଙ୍କର ପାରମ୍ପରିକ ଗଉଡ଼ବାଡ଼ି ନୃତ୍ୟ, ଘୁମୁରା ନୃତ୍ୟ ତାଳେ ତାଳେ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କଲା ପରେ ଗୋଷ୍ଠାଷ୍ଟମୀ ପୂଜା ମଣ୍ଡପକୁ ପହଞ୍ଚିଥିଲା। ପରେ ଗୋଷ୍ଠାଷ୍ଟମୀ ପୂଜା ମଣ୍ଡପରେ ଭଗବାନ ଶ୍ରୀକୃଷ୍ଣଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଷୋଡ଼ଶ ଉପଚାରରେ ହୋମଯଜ୍ଞ ସହ ମନ୍ତ୍ର ପାଠରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏଥିସହ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ଆଳତି ହେବା ସହିତ ରାତିରେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଝିଲିପାଡ଼ ନାଟକ ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ ଏବଂ ମଝିନ ପଦର ଗାଁର ଭରସା ଭାଙ୍ଗିକା ବରଷାରାଣୀ ନାଟକ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ଏହାକୁ ଦେଖିବା ପାଇଁ ପ୍ରତିଦିନ ହଜାର ହଜାର ଲୋକଙ୍କ ବେଶ୍ ଭିଡ଼ ଜମିବାରେ ଲାଗିଛି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପଞ୍ଚାସ୍ତରୀୟ ଗୋଷ୍ଠାଷ୍ଟମୀ ପୂଜା ଆମ ଠକପାଲି ରତାଲୁ ଛକଠାରେ ଅନୁଷ୍ଠିତ ହେଇଛି। ଏହା ହେଉଛି 15ତମ ଗୋଷ୍ଠାଷ୍ଟମୀ ପୂଜା। ଏହି ପୂଜାର ଉଦ୍ଦେଶ୍ୟ ହେଲା ଆମର ଯାଦବ ବନ୍ଧୁମାନଙ୍କର ଏକତା ବଜାୟ ରଖିବା, ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଗୋମାତାଙ୍କର ସୁରକ୍ଷାରେ ସଚେତନତା ସୃଷ୍ଟି କରିବା ହେଉଛି ଆମର ମୂଳ ଉଦ୍ଦେଶ୍ୟ।
ଏଇଟା ପଞ୍ଚମ ସ୍ତର ଗୋଷ୍ଠାଷ୍ଟମୀ ପୂଜା। ଆମେ କୃଷ୍ଣ ଭଗବାନ ଯେହେତୁ ଆମର ଯାଦବ ସମାଜର ଶ୍ରେଷ୍ଠ ଗୁରୁ ଏ ବା ଭଗବାନ, ଆଉ ଆମେ ସେଥିର୍ଲାଗି ଗୋଷ୍ଠାଷ୍ଟମୀ ପର୍ବ ପାଳନ କରସୁଁ। ଗୋଷ୍ଠାଷ୍ଟମୀ ପୂଜା ସାଙ୍ଗେ ସାଙ୍ଗେ ଆମେ ଗୋମାତାକେ ପୂଜା କରସୁଁ, ଯେହେତୁ ଗୋମାତା ଆମର ଯାଦବ ସମାଜ ସମସ୍ତଙ୍କର ମାତା। ଆଉ ଆମେ ପୂଜା କରୁଛୁଁ ଯେହେତୁ ଗାଁର ସମସ୍ତଙ୍କର ମଙ୍ଗଳ ହେସି। ଏଠାନେ ବେଶୀ ଯେ ସମସ୍ତେ ସବୁ ଜମା ହେସନ୍, ଜନଗହଳି ବେଶୀ ହେସି।
ନୂଆପଡ଼ା ଜିଲ୍ଲା ଠକପାଲି ଗାଁରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।